ବାଲିଅନ୍ତା ଭିଡ଼ ଭିତରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ହତ୍ୟା ମାମଲା। କ୍ରାଇମବ୍ରାଞ୍ଚ ଡିଜିଙ୍କ ନିର୍ଦ୍ଦେଶ ପରେ ରିପୋର୍ଟ ଦାଖଲ କଲେ ଏଡିଜି। ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ବିରୋଧରେ ହୋଇଥିବା ତଦନ୍ତ ରିପୋର୍ଟ ଡିଜିଙ୍କୁ ହସ୍ତାନ୍ତର। ମୃତ ଜିଆର୍ପି କନଷ୍ଟେବଳଙ୍କୁ ଘରୋଇ କାମରେ ନିୟୋଜିତ କରିବା ଅଭିଯୋଗ। ମୋଦି ସରକାରଙ୍କ 12 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟସ୍ତରୀୟ ଉତ୍ସବ। ଡବଲ ଇଞ୍ଜିନ୍ ସରକାରଙ୍କ ସମନ୍ୱିତ ପ୍ରୟାସରେ କୃଷକଙ୍କ ବିକାଶ ହୋଇଥିବା କହିଲେ ମୁଖ୍ୟମନ୍ତ୍ରୀ। ସମୃଦ୍ଧ କୃଷକ ଯୋଜନାରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି। କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କହିଲେ, ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ରରେ ମୋଦି ସରକାରଙ୍କ ତୃତୀୟ ପାଳିକୁ ପୂରିଲା 2 ବର୍ଷ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର 12 ବର୍ଷ ପୂର୍ତ୍ତି। ଅନେକ ପରିବର୍ତ୍ତନର ସାକ୍ଷୀ ପାଲଟିଛି ଭାରତ। ସମସ୍ତ ପରିବର୍ତ୍ତନର ମୂଳଦୁଆ ଗରିବ କଲ୍ୟାଣ ଓ ଅବହେଳିତଙ୍କ ବିକାଶ। ବିଜେପି ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ପ୍ରଦର୍ଶନୀ ଆୟୋଜିତ। ଉଦଳା ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ। ପୁରୁଷ ବନ୍ଧୁଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ଚନ୍ଦ୍ରିକାଙ୍କ ମାମୁଁ ଝିଅ ରଶ୍ମିତା। ବାହାଘର ପୂର୍ବରୁ ଭୀମସେନ ନେଇଥିଲେ ଯୌତୁକ। ଫ୍ରିଜ୍, ଟିଭି, ଏସି କିଣି ଘରକୁ ନେଇଥିଲେ ଭୀମସେନ। ସେପଟେ ଚନ୍ଦ୍ରିକାଙ୍କ ଡାଏରୀ କୁଆଡ଼େ ଗଲା ବୋଲି ଉଠାଇଲେ ପ୍ରଶ୍ନ। ମାଲକାନଗିରିରେ ଜବତ ହେଲା ମାଓ ବିସ୍ଫୋରକ। କିରିମିଟି ଓ କଟୁଆ ପଦର ଜଙ୍ଗଲରୁ 3ଟି ବନ୍ଧୁକ, 3ଟି ଆଇଡି ସହ 32 ପ୍ରକାରର ମାଓ ସାମଗ୍ରୀ ଜବତ। ଡିଭିଏଫ୍ ଓ ବିଏସ୍ଏଫ୍ର ମିଳିତ ଅପରେସନ ବେଳେ ବିସ୍ଫୋରକ ଜବତ। ଆଗାମୀ ଦିନରେ କୋମ୍ବିଂ ଓ ସର୍ଚ୍ଚ ଅପରେସନ ଜାରି ରହିବ କହିଲେ ଏସ୍ପି।